ନେଲେ ଚକ୍ରଜିତ। ଚକ୍ରଜିତ ସେ ମଣିକୁ ପ୍ରଶ୍ନଜିତେ ଦେଲେ, ପ୍ରଶ୍ନଜିତ ମଣି ଧରି ମୃଗୟାକୁ ଗଲେ। ମୃଗୟାରେ ପ୍ରଶ୍ନଜିତ ହୋଇଲେ ନିଧନ, ପ୍ରଶ୍ନଜିତ ମାରି ମଣି ସିଂହ ନେଲା ଜାଣ। ସେ ସିଂହ ହସ୍ତରୁ ମଣି ଭାଲୁ ଝାମ୍ପି ନେଲା, ସେ ମଣି ଧରି ଜାମ୍ବବ ପାତାଳକୁ ଗଲା।
ଏ ମା, ତୁମେ ଏମିତି ଗୀତ ମାଧ୍ୟମରେ କହିଲ ଯେ ମୋର ଯୋଉ ବାବୁମାନେ ପୁରାଣ ଶାସ୍ତ୍ର ପଢିଛନ୍ତି, ସେମାନେ ଅତି ସହଜରେ ବୁଝିଯିବେ।
ହଁ। ଆଚ୍ଛା। ହଁ।
କିନ୍ତୁ ମୋର ମା ଭଉଣୀ ମାନେ ବସୁଛନ୍ତି ମା, ସେମାନେ କଣ ଅତି ସହଜରେ ବୁଝିପାରିବେ କି?
ଆଚ୍ଛା। ନା।
ତାଙ୍କୁ ଟିକେ ମୁଁ ସରଳାର୍ଥରେ ଯେମିତି ବୁଝିବେ, ତାଙ୍କୁ ଟିକେ ମୁଁ ବୁଝେଇକିରି ଟିକେ କହିଦେବି।
ଆଚ୍ଛା।
ହଁ, ତୁମର ପିତା ଶକ୍ରାୟୁଧ ରାଜା, ସେ ଜଣେ ଗରିବ ଲୋକ ଥିଲେ।
ଆଚ୍ଛା।
ଯେତେ ରାଜା ଥିଲେ ସମସ୍ତଙ୍କ ରାଜାଙ୍କ ପରେ ତମର ପିତା ଜଣେ ଗରିବ ଲୋକ ଥିଲେ।
ଆଚ୍ଛା।
ସେ ସଦା ସର୍ବଦା ସୂର୍ଯ୍ୟ ଦେବତାଙ୍କୁ ସେବା କରୁଥିଲେ।
ଆଚ୍ଛା।
ତୁମର ପିତାଙ୍କର ସେବାରେ ସୂର୍ଯ୍ୟ ଦେବତା ସନ୍ତୋଷ ଲାଭ କରି ସେ ଗୋଟେ ସ୍ୟମନ୍ତକ ମଣି ଗୋଟେ ତୁମର ପିତାଙ୍କୁ ଦେଇଥିଲେ।
ହଁ। ଆଚ୍ଛା।
ସେ ମଣିର ତେଜରେ ତୁମର ପିତାଙ୍କର ସବୁ ସମ୍ପତ୍ତି ବଢିଲା ମା।
ଆଚ୍ଛା। ହଁ।
ଚାରିଆଡେ ହାଲହୁଳି ହେଇଗଲା।
କଣ ବୋଲି?
ଶକ୍ରାୟୁଧ ରାଜା ଗରିବ ଲୋକ ଥିଲେ।
ଆଚ୍ଛା।
ତାଙ୍କର ଏତେ ସମ୍ପତ୍ତି କେମିତି ଉନ୍ନତି ହେଲା?
କେମିତି?
ଏ କଥାଟା ଭଗବାନ କୃଷ୍ଣ ମଧ୍ୟ ଜାଣିଗଲେ।
ଆଚ୍ଛା।
କୃଷ୍ଣ ମଧ୍ୟ ଚିନ୍ତା କରିଲେ କି ଶକ୍ରାୟୁଧ ରାଜା ଗରିବ ଲୋକ ଥିଲେ, ତାଙ୍କର ସମ୍ପତ୍ତି କେମିତି ଉନ୍ନତି ହେଲା?
ଆଚ୍ଛା। କେମିତି?
ଭଗବାନ ଜାଣିପାରିଲେ ଯେ ସ୍ୟମନ୍ତକ ମଣିର ତେଜରେ ଶକ୍ରାୟୁଧ ରାଜାଙ୍କର ସମ୍ପତ୍ତି ବଢିଲା।
ଆଚ୍ଛା।
ଦିନେ ଅକ୍ରୁରକୁ ପଠେଇଲେ।
ହଁ।
ବୋଇଲେ ତୁମେ ଶକ୍ରାୟୁଧ ରାଜାଙ୍କ ନିକଟକୁ ଯିବ, ସ୍ୟମନ୍ତକ ମଣିଟା ଟିକେ ମାଗିବ, ମଣିଟାକୁ ଟିକେ ମୁଁ ଦେଖିବି, ତାପରେ ମଣିଟାକୁ ନେଇକିରି ଫେରେଇ ଦେବା।
ଆଚ୍ଛା। ହଁ।
ଅକ୍ରୁର ଗଲେ ଶକ୍ରାୟୁଧ ରାଜାଙ୍କ ନିକଟକୁ, ବୋଇଲେ ସ୍ୟମନ୍ତକ ମଣିଟା ଟିକେ ମତେ ଦିଅ।
ଆଚ୍ଛା।
ଭଗବାନ ଦେଖିବେ, ତାପରେ ମଣିଟା ଆଣିକିରି ତୁମକୁ ଫେରେଇ ଦେବେ।
ଆଚ୍ଛା।
ଶକ୍ରାୟୁଧ ରାଜା କପଟ କରି ସ୍ୟମନ୍ତକ ମଣିଟାକୁ ଆଉ ଦେଲେନି।
ହଁ। ନାହିଁ।
ତାଙ୍କର ଭାଇ ଥିଲେ ଗୋଟେ ପ୍ରଶ୍ନାୟିତ।
ଆଚ୍ଛା।
ପ୍ରଶ୍ନାୟିତ ହାତରେ ସେ ସ୍ୟମନ୍ତକ ମଣିଟାକୁ ଦେଇଦେଲେ।
ଆଚ୍ଛା।
ପ୍ରଶ୍ନାୟିତ କଣ କଲା, ସେ ସ୍ୟମନ୍ତକ ମଣିଟାକୁ ଧରି ଗୋଟେ ଅଶ୍ୱ ଉପରେ ଚଢି ସେ ମୃଗୟା କରିବା ଅର୍ଥରେ ଚାଲିଗଲେ।
ଆଚ୍ଛା।
ମୃଗୟା କରୁ କରୁ ସେ ମଣିର ତେଜରେ ଗୋଟେ ସିଂହ ଆସିଲା, ପ୍ରଶ୍ନାୟିତଟାକୁ ମାରି ଦେଇଛି, ଅଶ୍ୱଟାକୁ ମାରି ଦେଇଛି, ସ୍ୟମନ୍ତକ ମଣିଟାକୁ ସିଂହ ଗିଳି ଦେଇଛି।
ଆଚ୍ଛା।
ମଣିର ତେଜରେ ସିଂହର ଗର୍ଭ କଣ ରହିବ?
ନାହିଁ।
ପେଟ ଫାଟିକିରି ବାହାରି ପଡିଲା।
ଆଚ୍ଛା।
ଦେଖ, ପ୍ରଶ୍ନାୟିତ ମରିଛି, ଅଶ୍ୱଟା ମରିଛି, ସିଂହ ମରିକିରି ପଡିଛି, ସ୍ୟମନ୍ତକ ମଣି ବାହାରି ପଡିଛି। ଏ ସମୟରେ ଜାମ୍ବବ ରାଜା ବୁଲି ବୁଲି ଆସି ଦେଖିଲେ, ସମସ୍ତେ ମରିକିରି ପଡିଛନ୍ତି।
ଆଚ୍ଛା। ହଁ।
ଏ ସ୍ୟମନ୍ତକ ମଣିଟି ଭାରି ସୁନ୍ଦର ମଣି।
ଆଚ୍ଛା।
ଜାମ୍ବବ ରାଜା ମନରେ ବିଚାର କଲା, ଏ ସ୍ୟମନ୍ତକ ମଣିଟାକୁ ଧରି ମୁଁ ପାତାଳପୁରକୁ ପଳେଇବି।
କଣ ବୋଲି? ଆଚ୍ଛା।
ତାଙ୍କର ଗୋଟେ ଝିଅଟି ଥିଲା ମା।
ଜମ୍ବୁବତୀ କନ୍ୟା।
ଜମ୍ଭବରାଜାଙ୍କର ଗୋଟେ ଝିଅ ଥିଲା, ଜମ୍ଭୁବତୀ କନ୍ୟା। ଏ ଜମ୍ଭୁବତୀ କନ୍ୟାଙ୍କର ଗଳାରେ ସ୍ୟମନ୍ତକ ମଣିଟାକୁ ମୁଁ ପିନ୍ଧେଇ ଦେବି, ମୋ ଝିଅକୁ ଯିଏ ବିବାହ କରିବ ସ୍ୟମନ୍ତକ ମଣିଟା ତାକୁ ମୁଁ ଯୌତୁକ ହିସାବରେ ଦେବି।
ଦେବି।
ଏମିତି ମନରେ ବିଚାର କରି ଜାମ୍ବବ ରାଜା କଣ କଲେ, ସ୍ୟମନ୍ତକ ମଣିଟାକୁ ଧରିକିରି ପାତାଳପୁରକୁ ପଳେଇଲେ। ଜମ୍ଭବତୀ କନ୍ୟାଙ୍କର ଗଳାରେ ସ୍ୟମନ୍ତକ ମଣିଟାକୁ ପିନ୍ଧେଇ ଦେଲେ।
ଆଚ୍ଛା।
ହେଲେ ଦ୍ୱାରିକାରେ ହାଲହୁଳି ହେଇଗଲା କଣ?
କଣ ବୋଲି?
ନା ଭଗବାନ।
କୃଷ୍ଣ ସ୍ୟମନ୍ତକ ମଣିଟାକୁ ମାଗିଥିଲେ, ଏମାନଙ୍କୁ ମାରିଦେଇ ଏ ସ୍ୟମନ୍ତକ ମଣିଟାକୁ ଭଗବାନ କୃଷ୍ଣ ନେଇଯାଇଛନ୍ତି ବୋଲି ଭଗବାନଙ୍କ ନାଁରେ ଗୋଟେ ଦୁର୍ନାମ ରଚନା ହେଇଗଲା।
ଆଚ୍ଛା ଆଚ୍ଛା।
ଏ କଥାଟା ଯେତେବେଳେ ଭଗବାନ ଶୁଣିଲେ, ଶପଥ କଲେ, 7 ଦିନ ଭିତରେ ସ୍ୟମନ୍ତକ ମଣିଟାକୁ ଯଦି ଖୋଜିକିରି ମୁଁ ବାହାର ନ କରିବି, ନିଜେ ପ୍ରାଣ ବିସର୍ଜନ କରିଦେବି।
ହଁ, କଣ ବୋଲି? କରେ ପ୍ରାଣ ବିସର୍ଜନ କରିଦେ।
ଭଗବାନ ଶ୍ରୀକୃଷ୍ଣ ଶପଥ କରିଲେ।
ହଁ, ଆଚ୍ଛା,
ହେଲେ ସ୍ୟମନ୍ତକ ମଣିଟାକୁ କେମିତି ଖୋଜିକିରି ବାହାର କରିଲେ, ଆର ଉତ୍ତରଟା ମତେ ପ୍ରାଞ୍ଜଳ ଭାବରେ ବୁଝେଇକିରି ତୁମେ ଟିକେ କହିବ।
ବୁଝେଇ କହିବାକୁ ପଡିବ।
ହଁ, କାଇଁ
ତେବେ କହୁଅଛି ଶୁଣ। ଶୁଣରେ ଗାୟକ ତୁହି ଉତ୍ତର କହୁଛି ମୁହିଁ।
ଦେଖ, ଶୁଣରେ ଗାୟକ ତୁହି ଉତ୍ତର କରୁଛି ମୁହିଁ।
ହରିବଂଶର ଚରିତ ଷଷ୍ଠ ଖଣ୍ଡରେ ଉଦିତ।
ଆହୁରି ହରିବଂଶର ଚରିତ ଷଷ୍ଠ ଖଣ୍ଡରେ ଉଦିତ।
ଭାଗବତ ଗ୍ରନ୍ଥ, ଭାଗବତ ଗ୍ରନ୍ଥ ଶୁକଦେବ ମୁଖରୁ ହେଲା ସମ୍ଭୂତ। ଭାଗବତ ଗ୍ରନ୍ଥ।
ମଣିମା, ଆମେ ଯୋଉ ସ୍ୟମନ୍ତକ ମଣି ହରଣ ବିଷୟଟା କହିବା, ଭାଗବତ ଏବଂ ହରିବଂଶ ପୁରାଣରୁ କହିବା।
ହଁ, ଆଚ୍ଛା ଆଚ୍ଛା। ହଁ,
ଭାଗବତରୁ ଉତ୍ପତ୍ତି ହେବା, ହରିବଂଶରେ ଯାଇକିରି ସମାପ୍ତ ହବ।
ଆଚ୍ଛା।
ହେଲେ ଭାଗବତଟାକୁ କିଏ ରଚନା କରିଥିଲେ ମା?
କିଏ?
ଶୁକଦେବ କବି ରଚନା କରିଥିଲେ।
ଆଚ୍ଛା ଆଚ୍ଛା।
ଏ ମା, ଗୋଟେ କଥାଟି କହିବି।
କଣ?
ଗୋଟେ ଶୁଆର ଥଣ୍ଟଟି ଗୋଟେ ଫଳଟାରେ ଯଦି ବାଜିଯିବ, ସେ ଫଳଟା କେମିତି ମିଠା ଲାଗୁଛି ଲୋ ମା?
ଆଚ୍ଛା। ହଁ, ଅମୃତ ପରି ମିଠା।
ଏ ମା, ଏହିପରି ଯୋଉ ଭାଗବତଟାକୁ ଶୁକଦେବ କବି ରଚନା କରିଛନ୍ତି, ଯଦି ସଦା ସର୍ବଦା ଆମେ ଭାଗବତଟାକୁ ପାଠ କରିବା, ସଦା ସର୍ବଦା ଯଦି ଭାଗବତକୁ ଅଭ୍ୟାସ କରିବା, କେମିତି ଅମୃତମୟ ପଦ ଗୁଡାକର ମା।
ହଁ, ଆଚ୍ଛା ଆଚ୍ଛା। ହଁ, ଆଚ୍ଛା ଆଚ୍ଛା, ଅମୃତ ପରି ଲାଗିବ।
ଏ ମା, ଭାଗବତର ପ୍ରଥମ ଶ୍ଲୋକଟା କଣ ତମେ ଜାଣିଛ?
ହଁ, କଣ?
ନା ନିଗମ କଳ୍ପତରୋର୍ଗଳିତಂ ଫଳମ ଶୁକମୁଖାଦମୃତଂ ସଂଯୁତଂ ପିବତଂ ଭାଗବତଂ ରସମାଳୟଃ ମୁହୁର ରସିକା ଭବୁ ଭାବିକା।
ଆଚ୍ଛା ଆଚ୍ଛା
ହେଉଛି ଭାଗବତର ପ୍ରଥମ ଶ୍ଲୋକ।
ଆଚ୍ଛା।
ଭାଗବତର ତମେ କେତେ ଅଧ୍ୟାୟରୁ ଏ କଥାଟା କହିବ ଗୋ ମା?
169 ଅଧ୍ୟାୟ କହିବି ବିସ୍ତାରୀ।
ଆହୁରି 169 ଅଧ୍ୟାୟ କହିବି ବିସ୍ତାରୀ।
ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି।
ଦେଖ, ମଣି ଖୋଜି ଖୋଜି ହରି ସନ୍ଦେଶ ପାଇ କରି।
ଏଣେ ତେଣେ ଚାହିଁ, ଏଣେ ତେଣେ ଚାହିଁ, ଅକ୍ଷୟ ବଟ ମୂଳରେ ହେଲେ ଯାଇ। ଏଣେ ତେଣେ ଚାହିଁ।
ଚାହିଁ ଅକ୍ଷୟ ବଟ ମୂଳରେ। ମଣିମା, 169 ଅଧ୍ୟାୟରୁ ଆମେ ସ୍ୟମନ୍ତକ ମଣି ହରଣ ବିଷୟଟା ଆମେ କହିବା।
ଆଚ୍ଛା
ଭଗବାନ ଶ୍ରୀକୃଷ୍ଣ ସ୍ୟମନ୍ତକ ମଣିଟାକୁ ଚାରିଆଡେ ଖୋଜିଲେ, କିନ୍ତୁ ମଣିର ସନ୍ଧାନ କିଛି ମିଳିଲାନି।
ଆଚ୍ଛା ଆଚ୍ଛା। ନାହିଁ।
ମନ ବିରକ୍ତ କରି ଭଗବାନ କଣ କଲେ? ଅକ୍ଷୟ ବଟ ବୋଲିକିରି ଗୋଟେ ବଟ ବୃକ୍ଷଟି ଅଛି, ସେ ବଟ ବୃକ୍ଷ ମୂଳରେ ଭଗବାନ ଯାଇକିରି ବିରକ୍ତ ହେଇକିରି ବସି ପଡିଲେ।
ଆଚ୍ଛା,
ହେଲେ ସେ ଦିନଟା ପଳେଇଲା।
ସେଦିନଟା ପଳେଇଲା, ପଳେଇଲା।
ସେ ଦିନଟା ତାଇଆର ଦିନ ଭଗବାନ କଣ କଲେ ଲୋ ଝିଅ?
ତହୁଁ ହୁଅନ୍ତେ ପ୍ରଭାତ ସାତକି ଯେ ଅନାଦୃଷ୍ଟ।
ଦେଖ, ତହୁଁ ହୁଅନ୍ତେ ପ୍ରଭାତ ସାତ୍ୟକୀ ଯେ ଅନାଧୃଷ୍ଟ।
ଅକ୍ରୁର ତହିଁ ରଖାଇ ଉଦ୍ଧବ ସଙ୍ଗତେ ନେଇ।
ଆହୁରି ଅକ୍ରୁର ତହିର ଖାଇ ଉଦ୍ଧବ ସଙ୍ଗତେ ନେଇ।
ଶୃଙ୍ଗ ମଧ୍ୟେ ଜାଣ, ଶୃଙ୍ଗ ମଧ୍ୟେ ଜାଣ, ବସାଇ ପଶିଲେ ପ୍ରଭୁ ନାରାୟଣ। ଶୃଙ୍ଗ ମଧ୍ୟେ ଜାଣ।
ଶୃଙ୍ଗ ମଧ୍ୟେ ଜାଣ, ଶୃଙ୍ଗ ମଧ୍ୟେ ଜାଣ, ଖସାଇ ପଶିଲେ ପ୍ରଭୁ ନାରାୟଣ। ଶୃଙ୍ଗ ମଧ୍ୟେ ଜାଣ, ଖସାଇ ପଶିଲେ ପ୍ରଭୁ ନାରାୟଣ। ଶୃଙ୍ଗ ମଧ୍ୟେ ଜାଣ, ଖସାଇ ପଶିଲେ ପ୍ରଭୁ ନାରାୟଣ। ଶୃଙ୍ଗ ମଧ୍ୟେ ଜାଣ। ଏ ମା, ପ୍ରଭାତ ବୋଇଲେ ସକାଳ।
ହଁ, ଆଚ୍ଛା।
ତାଇଆରେ ଦିନ ଯେତେବେଳେ ସକାଳ ହେଇଗଲା, ଅକ୍ରୁର, ଉଦ୍ଧବ, ଅନାଧୃଷ୍ଟ ଏମାନଙ୍କୁ ଭଗବାନ ଶ୍ରୀକୃଷ୍ଣ ସଙ୍ଗତରେ ଧରି ସ୍ୟମନ୍ତକ ମଣିଟାକୁ ଖୋଜିବାକୁ ଗଲେ।
ହଁ, ହଁ,
ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ସ୍ୟମନ୍ତକ ମଣି ଖୋଜିବାକୁ ଯାଇଛନ୍ତି, ତାର କିଛି ନା କିଛି ଗୋଟେ ସନ୍ଦେଶ ବାହାର କରିବେ ନା ଆଉ।
ଆଚ୍ଛା ଆଚ୍ଛା। କରିବେ ନା ଆଉ।
ଛାଡ଼ିବେ କି?
ଛାଡ଼ିବେ କି?
ଭଗବାନ ଶ୍ରୀକୃଷ୍ଣ ଯୋଉ ଜାଗାରୁ ସ୍ୟମନ୍ତକ ମଣିଟା ଜମ୍ଭବ ରାଜା ଧରି ଚାଲି ଯାଇଛନ୍ତି, ଭଗବାନ ଶ୍ରୀକୃଷ୍ଣ ସେ ଜାଗାକୁ ଗଲେ।
ହଁ। ଆଚ୍ଛା ଆଚ୍ଛା। ହଁ।
ଦେଖିଲେ ଜମ୍ଭବ ରାଜା ଯୋଉ ପାତାଳପୁରକୁ ଯାଇଛନ୍ତି, ତାଙ୍କର ପାଦ ଚିହ୍ନ ଗୁଡାକୁ ଦେଖି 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 ଦେଖି
ହଁ। ଦେଖି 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 ଦେଖି
ଭଗବାନ ଶ୍ରୀକୃଷ୍ଣ ପାତାଳପୁରକୁ ଯିବାକୁ ବାହାରିଲେ।
ଆଚ୍ଛା।
ଏ ମା, ପାତାଳପୁରକୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଯିବାକୁ ବାହାରିଲେ, ଅକ୍ରୁର, ଉଦ୍ଧବ, ଅନାଧୃଷ୍ଟ ଏ ତିନି ଜଣଙ୍କୁ ବିମ୍ବର ମୁହଁରେ ଜଗେଇ ଦେଲେ।
ହଁ। ହଁ। ଜଗେଇ ଦେଲେ।
କାହିଁକି ବୋଇଲେ ପାତାଳପୁରକୁ ଯିବା ପାଇଁ ଗୋଟିଏ ବିମ୍ବର ଗୋଟିଏ ଅଛି।
ଆଚ୍ଛା ଆଚ୍ଛା।
ପାତାଳପୁରକୁ ଯିବା ପାଇଁ ଗୋଟିଏ ବିମ୍ବର ଅଛି।
ବିମ୍ବର ଅଛି। ଆଚ୍ଛା।
ଏ ବିମ୍ବର ମୁହଁରେ ଅକ୍ରୁର, ଉଦ୍ଧବ, ଅନାଧୃଷ୍ଟ ଏ ତିନି ଜଣଙ୍କୁ ବିମ୍ବର ମୁହଁରେ ଜଗେଇଦେଲେ।
ଆଚ୍ଛା।
ତାଙ୍କୁ କହିଲେ, 7 ଦିନ ଭିତରେ ଯଦି ବିମ୍ବର ମୁହଁରୁ ଫେରିକିରି ମୁଁ ନ ଆସିବି, ତୁମେ ଦ୍ୱାରିକାକୁ ଯାଇକିରି ଜଣେଇଦବ ଯେ ଭଗବାନ ଶ୍ରୀକୃଷ୍ଣ ପାତାଳପୁରରେ ପ୍ରାଣ ବିସର୍ଜନ କରିଦେଲେ, ମରିଗଲେ ବୋଲି ତୁମେ ଦ୍ୱାରିକାକୁ ଯାଇକିରି ଏତିକି କଥା ଜଣେଇଦବ।
ହଁ। ଆଚ୍ଛା। କହିଦବ।
ତାଙ୍କୁ ଏମିତି କହିଦେଲେ।
ହଁ।
ଭଗବାନ ଶ୍ରୀକୃଷ୍ଣ କଣ କଲେ? ପାତାଳପୁର ଭିତରେ ପଶିଗଲେ।
ଆଚ୍ଛା।
ଏ ମା, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ପାତାଳପୁରକୁ ଗଲେ, ପାତାଳପୁରକୁ ଯିବା ପାଇଁ ଗୋଟେ ସିଂହ ଦ୍ୱାର ଗୋଟେ କଣ ଥିବ ନା?
ହଁ। ହଁ। ଆଚ୍ଛା ଆଚ୍ଛା। ଅଛି।
ସେ ସିଂହ ଦ୍ୱାରର ନାମଟା କଣ ଲୋ ଝିଅ?
ବୃକ୍ଷ ରାଜ ସିଂହଦ୍ୱାର ଜମ୍ବୁବତୀର ଗଳାର।
ଦେଖ, ରାଜ ସିଂହ ଦ୍ୱାର ଜମ୍ଭବତୀର ଗଳାର।
ସାମନ୍ତକ ମଣି ତହିଁ ହୃଦୟ ଲମିଣ ଛଇ।
ଆହୁରି ସ୍ୟମନ୍ତକ ମଣି ତହିଁ ହୃଦୟ ଲମ୍ବିନ ଛଇ।
କୋପେ ନାରାୟଣ, କୋପେ ନାରାୟଣ, ମଣି ଛିଣ୍ଡାଇ ଆଣିଲେ ସହସେଣ, କୋପେ ନାରାୟଣ।
ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ପାତାଳପୁରକୁ ଗଲେ, ପାତାଳପୁରକୁ ଯାଇ ବୃକ୍ଷରାଜ ସିଂହଦ୍ୱାର ମୂଳେ ଛିଡା ହୋଇ ଦେଖିଲା ସମୟରେ ଜମ୍ଭବତୀ କନ୍ୟାଙ୍କର ଗଳାରେ ସ୍ୟମନ୍ତକ ମଣିଟା ଲମ୍ବିତ ହେଇକି ପଡିଛି।
ହଁ। ଆଚ୍ଛା ଆଚ୍ଛା।
ଭଗବାନ ଯେମିତି ଦେଖିଦେଲେ, ଭଗବାନ ରାଗିଗଲେ।
ହଁ। ରାଗିଗଲେ।
ରାଗିବେନି କି?
କିଏ ନ ରାଗିବ?
କାହିଁକି ବୋଇଲେ ଭଗବାନ ଶ୍ରୀକୃଷ୍ଣଙ୍କ ନାଁରେ ଇଆଡେ ଦୁର୍ନାମ ରଟନା ହଉଛି, ସ୍ୟମନ୍ତକ ମଣିଟାକୁ ନେଇଯାଇଛି ବୋଲି।
ହଁ। ଚୋରି କରି ନେଇଯାଇଛି।
କିନ୍ତୁ ପାତାଳପୁରରେ ଜମ୍ଭବତୀ କନ୍ୟାଙ୍କର ଗଳାରେ ସ୍ୟମନ୍ତକ ମଣିଟା ଲମ୍ବିତ ହେଇକି ପଡିଛି।
ଆଚ୍ଛା।
ଭଗବାନ କୃଷ୍ଣ ଯେତେବେଳେ ସିଂହଦ୍ୱାର ମୂଳେ ଛିଡା ହେଇ ଦେଖିଲେ, ଜମ୍ଭବତୀ କନ୍ୟାଙ୍କର ଗଳାରେ ସ୍ୟମନ୍ତକ ମଣିଟା ଲମ୍ବିତ ହେଇକି ପଡିଛି, ଭଗବାନ ରାଗରେ ଜର୍ଜରିତ ହେଇ ଜମ୍ଭବତୀ କନ୍ୟାଙ୍କର ଗଳାରୁ ସ୍ୟମନ୍ତକ ମଣିଟାକୁ ଛିଣ୍ଡେଇକି ଧରି ପଳେଇ ଆସିଲେ।
ହଁ। ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ଏଇଟା ଗୋଟେ କଥାଟି ତମକୁ ପଚାରିବି।
କଣ?
ଜମ୍ଭବତୀ କନ୍ୟାଙ୍କର ଗଳାରୁ ସ୍ୟମନ୍ତକ ମଣିଟାକୁ ଯେତେବେଳେ ଛିଣ୍ଡେଇକି ଧରି ପଳେଇ ଆସିଲେ, ତାଙ୍କ ପାଖରେ ଆଉ କିଏ ନଥିଲା?
ଆଚ୍ଛା। ହଁ। ଥିଲେ।
କିଏ ଥିଲା ଲୋ ଝିଅ?
ଦେଖି ମୁଦୁସୁଲି ଗଣ ଗୋଳ କଲେ ବହନ।
ଆହୁରି ଦେଖି ମଧୁଶ୍ରୀ ଗଣ ଗୋଳ କଲେ ବହନ।
ଚାରା ଜଣାଇଲେ ଯାଇ ଶୁଣି ନୃପ କୋପ ହୋଇ।
ଦେଖ, ତାର ଜଣାଇଲେ ଯାଇ ଶୁଣି ନୃପ କୋପ ହୋଇ।
ସୈନ୍ୟ ଦେଲେ ବେଶୀ, ସୈନ୍ୟ ଦେଲେ ବେଶୀ।
ନିର୍ଭୟ ଭୟ। ଏ ମା, ଜମ୍ଭବତୀ କନ୍ୟାଙ୍କର ଗଳାରୁ ସ୍ୟମନ୍ତକ ମଣିଟାକୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଛିଣ୍ଡେଇକି ଧରିକି ପଳେଇ ଆସିଲେ, ପାଖରେ ମୁଦୁସୁଲି ସହଚରୀ ମାନେ ସମସ୍ତେ ଥିଲେ।
ଆଚ୍ଛା। ହଁ।
ପଚାରିଲେ, ହଇରେ,
ହଁ।
ତୁ କିଏ?
ତୁ କିଏ?
କୁଆଡୁ ଆସି?
କୁଆଡୁ ଆସିଲୁ?
ଆମର ଜେମାଙ୍କର ଗଳାରୁ ତୁ ସ୍ୟମନ୍ତକ ମଣିଟାକୁ ଛିଣ୍ଡେଇକି ଧରି ପଳଉଛୁ, ତୋର କେତେ ସାହସ ନାହିଁ?
ଛାନ। ତୋର କେତେ ସାହସ?
ଯାଉଛୁ, ଆମେ ଆମ ରାଜାକୁ କହିଦଉଛୁ।
କହିବୁ।
ମୁଦୁସୁଲି ସହଚରୀ ମାନେ ଗଲେ, ଜମ୍ଭବ ରାଜାକୁ ଜଣେଇଦେଲେ। ଯେତେବେଳେ ଜମ୍ଭବ ରାଜାକୁ ଜଣେଇଦେଲେ, ସେତେବେଳେ ଜମ୍ଭବ ରାଜା କଣ କଲେ ନା ସୈନ୍ୟ ସାମନ୍ତ ମାନେ ସବୁ ପଠେଇଦେଲେ ଯୁଦ୍ଧ କରିବା ପାଇଁ। ଜମ୍ଭବ ରାଜା ସୈନ୍ୟ ସାମନ୍ତ ମାନଙ୍କୁ ପଠେଇଦେଲେ ଯୁଦ୍ଧ କରିବା ପାଇଁ।
ମାନଙ୍କୁ ଯୁଦ୍ଧ କରିବା ପାଇଁ ପଠେଇଦେଲେ।
ହଁ।
ଭଗବାନ ଶ୍ରୀକୃଷ୍ଣ ସେତେବେଳେ କଣ କଲେ ଲୋ ଝିଅ?
ଚକ୍ର ପେଶି ନାରାୟଣ ଛେଦିଲେ ରୁକ୍ଷ ସୈନ୍ୟ।
ଦେଖ, ଚକ୍ର ପେଶି ନାରାୟଣ ଛେଦିଲେ ତ ରୁକ୍ଷ ସୈନ୍ୟ।
ମନ୍ତ୍ର ପଢି ଜାମ୍ବବାନ ବଞ୍ଚାଇ ଦିଏ ସୈନ୍ୟ।
ଆହୁରି ମନ୍ତ୍ର ପଢି ଜାମ୍ବବାନ ବଞ୍ଚାଇ ଦିଏ ସୈନ୍ୟ।
ଏହି ପରି ଜାଣ, ଏହି ପରି ଜାଣ, 26 ଦିନ ପର୍ଯ୍ୟନ୍ତ ହେଲା ରଣ, ଏହି ପରି ଜାଣ।
ଆଉ ଗୋଟେ ୟାକୁ ବଳ ଅଛି କି ଆଉ?
ମାତ୍ର ମାମୁର ପାହାନ୍ତିଆକୁ କେଡ଼େ ହେନି ଉଠିଲା ମୁଁ।
ଏ ମା, ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଜାମ୍ବବରଦଙ୍କର ଯୁଦ୍ଧ ଲାଗିଲା।
ଆଚ୍ଛା।
ଦେଖ, ଭଗବାନ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ରରେ ଯେତେ ମାରିଲେ ମଧ୍ୟ ଜାମ୍ବବରଦା ଆଉ ଥରେ ମନ୍ତ୍ର ପଢିକିରି ତାକୁ ବଞ୍ଚେଇ ଦଉଥାଏ। କାହିଁକି ଜାଣିଛ ମା?
କାହିଁକି?
ନା, ଜାମ୍ବବରଦା ଠାରେ ଥିଲା ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଥିଲା।
ଆଚ୍ଛା ଆଚ୍ଛା।
ଭଗବାନ ଯେତେ ମାରିଲେ ମଧ୍ୟ ଜାମ୍ବବରଦା ତାକୁ ମନ୍ତ୍ର ପଢିକି ଆଉ ଥରେ ବଞ୍ଚେଇ ଦଉଥାଏ।
ହଁ। ଆଚ୍ଛା।
ଏହିପରି 26 ଦିନ ପର୍ଯ୍ୟନ୍ତ ପାତାଳପୁରରେ ଯୁଦ୍ଧ ଲାଗିଲା।
ଆଚ୍ଛା ଆଚ୍ଛା।
ଏଇଟା ଗୋଟେ ପ୍ରଶ୍ନ ତମକୁ ପଚାରି।
କଣ?
କଣ ବୋଇଲେ, ୟା ପୂର୍ବରୁ ତୁମେ କଣ କହିଥିଲ?
ହଁ।
7 ଦିନ ଭିତରେ ଯଦି ବିମ୍ବର ମୋହରୁ ମୁଁ ନ ଆସିବି, ତୁମେ ଦ୍ୱାରିକାକୁ ଯାଇକିରି ଜଣେଇଦବ ଯେ ଭଗବାନ ଶ୍ରୀକୃଷ୍ଣ ପାତାଳପୁରରେ ପ୍ରାଣ ବିସର୍ଜନ କରିଦେଲା।
ଆଚ୍ଛା।
ତୁମେ କହିଥିଲ ନା 7 ଦିନ ଭିତରର କଥା?
ହଁ।
ହେଲେ ପାତାଳପୁର ତ 26 ଦିନ ହେଲା ଯୁଦ୍ଧ ଚାଲିଛି। ଜାମ୍ବବରଦା ସହିତ ପାତାଳପୁରରେ 26 ଦିନ ହେଇଗଲାଣି ଯୁଦ୍ଧ ଚାଲିଛି।
ଆଚ୍ଛା।
ତୁମେ ତ ପ୍ରଥମରେ କହିଥିଲ 7 ଦିନ ଭିତରେ ଯଦି ନ ଆସିବି, ତୁମେ ଦ୍ୱାରିକାକୁ ଯାଇକିରି ଜଣେଇଦବ ଯେ ଭଗବାନ ଶ୍ରୀକୃଷ୍ଣ ପାତାଳପୁରରେ ପ୍ରାଣ ବିସର୍ଜନ କରିଦେଲେ।
ହଁ।
ଏ କଥା ତମେ କହିଥିଲ ନା?
ହଁ।
ତୁମେ ତ 7 ଦିନ କହିଥିଲ।
ହଁ।
ହେଲେ 26 ଦିନ ହେଲାଣି ପାତାଳପୁରରେ ଯୁଦ୍ଧ ଲାଗିଲାଣି। ଏ ବିମ୍ବର ମୁହଁରେ କେତେ ଦିନ ପର୍ଯ୍ୟନ୍ତ ଜଗିଲେ ଲୋ ଝିଅ?
14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ତିନି ତ।
ଦେଖିଲ ଆଜ୍ଞା, 7 ଦିନ କହିଥିଲି ଆଗେ, 7 ଦିନ ବଦଳରେ ଆଉ 7 ଦିନ ଜଗିଲେ। ବିମ୍ବର ଭିତରକୁ କୁଆଡେ ଆସିପରା ବୋଲିକିରି। ଆଉ ଦେଖ, 14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ତିନି ତ।
ଗର୍ତ୍ତ ମଧ୍ୟରୁ ରୁଧିର ବାହାରିଲା ସତର।
ଆହୁରି ଗର୍ତ୍ତ ମଧ୍ୟରୁ ରୁଧିର ବାହାରିଲା ସତର।
ତାହା ଦେଖି ତହିଁ, ତାହା ଦେଖି ତହିଁ,
ଦ୍ୱାରକା ପଳାଇ ଗଲେ ଭୟ ପାଇ, ତାହା ଦେଖି ତହିଁ। ଏ ମା,
ହଁ।
7 ଦିନ ବଦଳରେ ଆଉ 7 ଦିନ ମଧ୍ୟ ଜଗିଲେ। 14 ଦିନ ଯେତେବେଳେ ହେଇଗଲା, ଏ ଯୋଉ ପାତାଳପୁରରେ ସୈନ୍ୟ ସାମନ୍ତ ମାନେ ସବୁ ହଣା ମରା ହଣା ମରା ହଣା ମରା ହେଇ ଏ ବିମ୍ବର ବାଟିଆ ସବୁ ରକ୍ତ ଗୁଡାକ ବାହାରିଲା।
ଆଚ୍ଛା।
ବିମ୍ବର ବାଟିଆ ଯେତେବେଳେ ରକ୍ତ ଗୁଡାକ ବାହାରିଲା, ଅକ୍ରୁର, ଉଦ୍ଧବ, ଅନାଧୃଷ୍ଟ ଏ ତିନି ଲୋକ ଯୋଉ ବିମ୍ବର ମୁହଁରେ ଜଗୁଆଳ ହେଇକି ଥିଲେ, ଏମାନେ ବିଚାର କଲେ ଯେ ଭଗବାନ ଶ୍ରୀକୃଷ୍ଣ ପାତାଳପୁରରେ ପ୍ରାଣ ବିସର୍ଜନ କରିଦେଲେ, ମରିଗଲେ ବୋଲି ଏ ତିନି ଲୋକ ଯାକ ଭୟଭୀତ ହେଇଗଲେ।
ହଁ। ଆଚ୍ଛା।
ଭୟଭୀତ ହେଇ କୋଉଠି ଯାଇକିରି ପ୍ରବେଶ ହେଲେ ନା ଦ୍ୱାରିକାରେ ଯାଇକିରି ପ୍ରବେଶ ହେଇଗଲେ।
ଏ ମା।
ହଁ।
ଭଗବାନ ଶ୍ରୀକୃଷ୍ଣ ମରିଗଲେ ବୋଲି ଦ୍ୱାରିକାକୁ ଯେତେବେଳେ ଗଲେ, ଦ୍ୱାରିକାରେ କଣ ଗୋଟେ ଭୁବନ ବୋଲିକିରି ଗୋଟେ ଅଛି ନା?
ଆଚ୍ଛା। ହଁ। ଅଛି।
ସେ ଭୁବନର ନାଁଟା କଣ ଲୋ ଝିଅ?
କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ ତିନି ଜଣ।
ଆହୁରି କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ ତିନି ଜଣ।
ପଚାରିଲେ ନଗ୍ରଜନ କାହୁଁ ଗଲେ ନାରାୟଣ।
ଆହୁରି ପଚାରିଲେ ନଗ୍ରଜନ କାହୁଁ ଗଲେ ନାରାୟଣ।
ଅକ୍ରୁର କହନ୍ତି, ଅକ୍ରୁର କହନ୍ତି,
ଏ ମା, ଅକ୍ରୁର, ଉଦ୍ଧବ, ଅନାଧୃଷ୍ଟ ଏ ତିନି ଲୋକ ଯାକ ଯେତେବେଳେ କୁଶସ୍ଥଳୀ ଭବନରେ ଯାଇକି ପ୍ରବେଶ ହେଇଗଲେ, ସମସ୍ତେ ପଚାରିଲେ, ହେଇ ହେ, ତମେ ଆସିଲ?
ଆଚ୍ଛା ଆଚ୍ଛା। ହଇ ହେ, ତମେ ତ ଆଇଲ, ଆମର ତାଙ୍କେ କୁଆଡେ ଗଲେ?
ତାଙ୍କେ ବୋଇଲେ କଣ?
ତା ଘଇତା।
ତମେ କେମିତି ବୁଝିପାରୁନ ଆମର ତାଙ୍କର କଣ ନା ଧରି ଆମର ତାଙ୍କେ କୁଆଡେ ଗଲେ?
ଶୁଣୁଥ, ଘଇତାର ନାଁ ଧରିଲେ ଗତି ମିଳିବ। ଆଜିକାଲି ମା ମାନେ ସ୍ୱାମୀକି ରକତେଇ ଖିଆର ରକତେଇ ଖିଆ ବୋଲିକିରି କହୁଥିବେ, ମନ୍ଦିରରେ ଯାଇକିରି ଠୋ ଠୋ କିରି ମୁଣ୍ଡିଆ ମାରିକିରି ନଡ଼ିଆ ଭାଡ଼ିକିରି ଆଉଥିବେ ଆଜ୍ଞା, ନା ନାଇଁ ଆଜ୍ଞା? ସ୍ୱାମୀ କି ରକତେଇ ଖିଆର ରକତେଇ ଖିଆ ବୋଲି କହୁଥିବେ, ରାତି 3ଟାରୁ ଉଠି ପଡ଼ିବେ, ପରର ଫୁଲ ଚୋରେଇବେ, ଚୋରେଇକିରି ଆଣିକିରି ମନ୍ଦିରକୁ ଯାଇକିରି ନଡ଼ିଆ ବାଡ଼ିକିରି ମୁଣ୍ଡିଆ ମାରିକିରି ଆଇବେ। କିନ୍ତୁ ଇଆଡ଼େ ସ୍ୱାମୀ କି ଇଆଡ଼େ ରକତେଇ ଖିଆର ରକତେଇ ଖିଆ ବୋଲିକିରି କହୁଥିବେ।
ବାଟରେ ହଗି।
ଇଏ ବୋଲୁଛି ମୁଁ ସ୍ୱାମୀ ନା ଧରୁନି।
ବୋଇଲେ ତାଙ୍କର ଯୋଉ ଶକ୍ତ ପାଟ ମନୁଷ୍ୟ ଥିଲେ, ତାଙ୍କ ସ୍ତ୍ରୀ ମାନେ ତାଙ୍କ ନାଁ ଧରିଥାନ୍ତେ କି?
ପାଟରାଣୀ ମାନେ ପଚାରିଲେ, ହଇ ହେ, ତମେ ଆସିଲ ଆଉ ଭଗବାନ କୃଷ୍ଣ କୁଆଡେ ଗଲେ? ପଚାରିଲେ କି ହେଲେ ପଚାରିବନି କି? ଏବେ ଆଜିର କଥା ଦେଖୁନ ଆଜ୍ଞା, ଆମେ ଏଠି ନାଚ କରିବାକୁ 16 ଜଣ ହେଇକି ଯାଇଛୁ। କେତେ ଲୋକ? 16 ଜଣ। 15 ଲୋକ ହେଇକି ଆମେ ଗାଁକୁ ପଳଉ, 15 ଲୋକ ଗାଁକୁ ପଳଉ। ଏ ମାଇ ପିଲାଟା ଗାଁକୁ ଯିବନି, ଏ ମାଇ ପିଲାଟା ଗାଁକୁ ଯିବନି। ନଗଲେ ଆ ବାପା ମୁଁ ପଚାରିବ ନା?
କିଏ କିଏ?
ଆ ବାପା ମୁଁ ପଚାରିବ ନା?
ହଁ, ମୋ ବାପା ତମେ, ଆ ବାପା ମୁଁ। ହଁ, ମୋ ଗୁରୁ ବାପା।
ହଁ, ଗୁରୁ ବାପା ସେ ଗୋଟେ ଆଜ୍ଞା।
ହେଲାନି କି ଆଜ୍ଞା? କି ଆ ବାପା କଣ ଆ ବାପା ଭଳିଆ ମୁଁ ଦଉନି କି?
ନାଇଁ, ତୁ ତ କାନେ ତୁ ତ ନା।
ଆ ବାପା ପଚାରିବ, ମତେ ପଚାରିବ ନା?
ହଁ।
ହଇ ହେ ମାଷ୍ଟ୍ରେ, ତମେ 16 ଲୋକ ହେଇକି ନାଚ କରିବାକୁ ଗଲ, 15 ଲୋକ ହେଇକି ତମେ ଆସିଲ, ମୋ ମାଇ ପିଲାଟା କାହିଁ କୁଆଡେ ଆଇଲାଣି ବୋଲିକିରି ଆ ବାପା ମତେ ଆଗ ପଚାରିବ ନା?
ହଁ ହଁ
ନହେଲେ ମୋ ବୋଉକୁ ମୋର ଭଳିଆ ଗୋଟେ ପିଲାଟେ ଦେଇଦବ।
ହଁ, ଦବୁ ରେ ପୁଅ, ଦବୁ ତା।
ମୋ ବୋଉକୁ ମୋର ଭଳିଆ ଗୋଟେ ଝିଅଟେ ଦେଇଦବ।
ପାଇକି ଦବୁ, ପାଇକି ଦବୁ।
ଫୋନ ପେ କରି ପଠେଇଦେବି ନହେଲେ।
ଫୋନ ପାଖେ ନାଇଁ ରେ ବଇ, କେଡେ ହେଇଛୁ ରେ ପୁଅ।
ହେଲେ ପାଟରାଣୀ ମାନେ ସମସ୍ତେ ପଚାରିଲେ ଯେତେବେଳେ, ଅକ୍ରୁର, ଉଦ୍ଧବ, ଅନାଧୃଷ୍ଟ, ଏ ତିନି ଲୋକ କହିଲେ ଭଗବାନ ଶ୍ରୀକୃଷ୍ଣ ପାତାଳପୁରରେ ପ୍ରାଣ ବିସର୍ଜନ କରିଦେଲେ, ମରିଗଲେ ବୋଲିକିରି କହିଦେଲେ।
ହଁ ହଁ ଆଚ୍ଛା ଆଚ୍ଛା। ହଁ ହଁ।
ମରିଗଲେ ବୋଲି ଯେତେବେଳେ କହିଲେ ମା, ଏ ପାଟରାଣୀ ମାନେ ସମସ୍ତେ କଣ କଲେ ଲୋ ଝିଅ?
ହଁ। ସର୍ବେ କଲଗରୁଦନ କୁଶ ପିତୁଳି ନେଇନ।
କିଏ ନ କାନ୍ଦିବ ଲୋ ମା?
ସମସ୍ତେ କାନ୍ଦିଏ।
ଭଗବାନ କୃଷ୍ଣ ମରିଯାଉଛି ବୋଲି କିଏ ନ କାନ୍ଦିବ? ଦେଖ, ସର୍ବେ କଲେ କରଦନ କୁଶ ପିତୁଳି ନେଇଣ।
ଶ୍ମଶାନେ ଦହନ ସାରି ପଦ୍ମିନ କ୍ରିୟାକୁ ଧରି।
ଆହୁରି ସଂସାରେ ଦହନ ସାରି ପ୍ରତିଦିନ କ୍ରିୟାକୁ ଧରି।
ପ୍ରେତ କାର୍ଯ୍ୟ ଜାଣ, ପ୍ରେତ କାର୍ଯ୍ୟ ଜାଣ, ବିଧିମତେ ଚଳାଇଲେ ପୁରଜନ, ପ୍ରେତ କାର୍ଯ୍ୟ ଜାଣ।
କାନ୍ଦିଲେ। କିଏ ନ କାନ୍ଦିବ ଆଜ୍ଞା? ଭଗବାନ କୃଷ୍ଣ ମରୁଛି ବୋଲି କିଏ ନ କାନ୍ଦିବ? ସମସ୍ତେ କାନ୍ଦିଲେ। ପାଟରାଣୀ ମାନେ ସମସ୍ତେ କାନ୍ଦିଲେ।
ହଁ ହଁ।
ଏ ମା।
ହଁ।
କୁଶ ପିତୁଳି, କୁଶ ବୋଇଲେ ଗୋଟେ ନଡା ବିଡାଟି।
ନଙ୍ଗଳା ହେଇକି
ଗୋଟେ ନଡା ବିଡାଟି ଆଣିଲେ।
ହଁ।
ଭଗବାନ ଶ୍ରୀକୃଷ୍ଣଙ୍କର ରୂପଟାକୁ ତିଆର କରିଦେଲେ।
ଆଚ୍ଛା।
ନଡା ବିଡାଟାକୁ ସଫ କରିଦେଲେ।
ହଁ।
ସେ ନଡା ବିଡାଟାକୁ ଧରି ଶ୍ମଶାନ ଘାଟକୁ ଗଲେ। ପ୍ରଦ୍ୟୁମ୍ନ କୁମାର ତାଙ୍କର ଅଛି ବଡ ପୁଅ। ପ୍ରଦ୍ୟୁମ୍ନ କୁମାର କ୍ରିୟା ଦୁଷ୍ଟ କ୍ରିୟା କାର୍ଯ୍ୟକ୍ରମ ଗୁଡାକ ଆରମ୍ଭ କଲେ। ଏ ମା, ତାଙ୍କର ବଡ ପୁଅ ଯେତେବେଳେ କ୍ରିୟା ଦୁଷ୍ଟ କ୍ରିୟା କାର୍ଯ୍ୟକ୍ରମ ଗୁଡାକ ଆରମ୍ଭ କରିଲେ,
ଆଚ୍ଛା।
ଏ ପାଟରାଣୀ ମାନେ ସମସ୍ତେ କଣ କଲେ ଲୋ ଝିଅ?
କୃଷ୍ଣ ପାଟ ବଂଶୀ ଗଣ ରତ୍ନ ଚୁଡ଼ିକି ଫିଙ୍ଗେଲ।
ବୋଇଲେ ସବୁ ରାଣ୍ଡ ହେଇଗଲେ ସବୁ।
ସବୁ ଯାକ ରାଣ୍ଡ ହେଇଗଲେ।
ଆଁ? ଭଗବାନ କୃଷ୍ଣ ମରିଗଲେ ବୋଲି ପାଟରାଣୀ ମାନେ ସମସ୍ତେ ରାଣ୍ଡ ହେଇଗଲେ।
ଫୋପାଡ଼ି ଦେଲେ।
ଆହୁରି କୃଷ୍ଣ ପାଟ ବଂଶୀ ଗଣ ରତ୍ନ ଚୁଡ଼ିକୁ ଫିଙ୍ଗିଲ, କଲେ ତ ବିଷ୍ଣୁ ଦର୍ଶନ, ଦୁଃଖ ହଇଲା ଖଣ୍ଡନ।
12 ଦିନ ତହୁଁ ଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
ଆହୁରି 12 ଦିନ ତହୁଁ ଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
କୃଷ୍ଣ ହସ୍ତେ ଜାଣ, କୃଷ୍ଣ ହସ୍ତେ ଜାଣ, ଅନ୍ନ ପିଣ୍ଡ ପଡ଼ିଲା ତତ୍କ୍ଷଣ, କୃଷ୍ଣ ହସ୍ତେ ଜାଣ।
ଏ ମା, ପାଟରାଣୀ ମାନେ ତାଙ୍କର ଯୋଉ ଆଠୁଟା ପାଟରାଣୀ ଥିଲେ, ଆଠୁଟି ଯାକ ପାଟରାଣୀ ସବୁ ରାଣ୍ଡ ହେଇଗଲେ।
ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଦେଖ କେମିତି କାର କଥା, ଭଗବାନ ଶ୍ରୀକୃଷ୍ଣଙ୍କର ପାତାଳପୁରରେ ଯୁଦ୍ଧ ଲାଗିଛି ଜାମ୍ବବରାଜାଙ୍କ ସହିତ, ଇଆଡେ ଦ୍ୱାରିକାରେ ପାଟରାଣୀ ମାନେ ସବୁ ରାଣ୍ଡ ହେଇଗଲେ, ଭଗବାନ ମରିଗଲେ ବୋଲି। ଏ ମା, ତାଙ୍କର ଯୋଉଦିନ 5 ଦିନ ପଣା ହେଲା, 5 ଦିନ ପଣା, 6 ଦିନ ପଣା, 7 ଦିନ ପଣା, 8 ଦିନ ପଣା, 9 ଦିନ ପଣା, ଦଶ ଘିଅ, 12 ଦିନ 12 ଦୃଷ୍ଟି କ୍ରିୟା, 12 ଶ୍ରାଦ୍ଧ କରି 12ଟା ପିଣ୍ଡ ଦେଲେ।
ହଁ। ହଁ।
କିଏ ପ୍ରଦ୍ୟୁମ୍ନ କୁମାର ଦେଲା ପିଣ୍ଡ।
ହଁ।
ଯେତେବେଳେ ସେ ପିଣ୍ଡ ଦେଲେ, ସେ ପିଣ୍ଡ ଗୁଡାକ ଭଗବାନଙ୍କର ଗର୍ଭରେ ଯାଇକିରି ପଡିଲା।
ହଁ। ପଡିଲା।
ଯେତେବେଳେ ପିଣ୍ଡ ଗୁଡାକ ପ୍ରଦ୍ୟୁମ୍ନ କୁମାର ଦେଲେ, ସେ ପିଣ୍ଡ ଗୁଡାକ ଯେତେବେଳେ ଭଗବାନଙ୍କର ଗର୍ଭରେ ପଡିଲା, ସେତେବେଳେ ପାତାଳପୁରରେ କୋଉ ଅବସ୍ଥାରେ ଥିଲେ ଲୋ ଝିଅ?
ହଁ। ଜାମ୍ବବ ଯୁଦ୍ଧେ ଶ୍ରୀହରି ତଳେ ଥିଲେ ପଡିକରି।
ଗୋବାଟି ମାରିଦେବେ ଝିଅ ସମାଜ ଜାଣିଛୁ?
ଗୋବ ମାରି ହଇଲା ଆଉ ଆଇନି ଯାଉଛି।
ବୋଇଲେ ଜାମ୍ବବ ରଜା ଭଗବାନ କୃଷ୍ଣଙ୍କୁ ତଳେ ଏମିତି ମାଟି ପକେଇକିରି ବସିଥିଲା।
ମାଟି ବହିନଥିଲେ, ତଳେ ପକେଇକି ତାଙ୍କ ଉପରେ ମାଟି ହୋଇଥିଲେ।
ଜାମ୍ବବ ରଜା ଛୋଟିଆ ଲୋକ ନାଇଁ ଲୋ ଝିଅ,
ଆଉ ମଟୁଆ ଲୋକ।
ସେ ପରା ତ୍ରେତୟା ଯୁଗର ମଲ୍ଲ। ଜାମ୍ବବ ରଜା ହଉଛି ତ୍ରେତୟା ଯୁଗର ମଲ୍ଲ। ଭଗବାନ ହେଲେ ମଧ୍ୟ ସେ ମାନବ ଶରୀର ନା, ନ ଖାଇ ନ ପିଇକିରି ସେ 26 ଦିନ ହେଲା ଯୁଦ୍ଧ କରୁଛି ବୋଲି ଏଇଟା କଣ ସାମାନ୍ୟ କଥା? ଭଗବାନଙ୍କର ବଳହୀନ ହେଇଯାଇଛି।
ଆଚ୍ଛା।
ନ ଖାଇକିରି ନ ପିଇକିରି ଭଗବାନଙ୍କର ବଳହୀନ ହେଇଯାଇଛି। ଜାମ୍ବବ ରଜା କଣ କରୁଛି? ଭଗବାନ ଶ୍ରୀକୃଷ୍ଣଙ୍କୁ ତଳେ ମାଟି ପକେଇକିରି ବସିଛି। ଜାମ୍ବବ ରଜା ମାଟି ପକେଇକିରି ବସିଛି, ଭଗବାନ ତଳେ ପଡିଛନ୍ତି। ଦେଖ, ଜାମ୍ବବ ଯୁଦ୍ଧେ ଶ୍ରୀ ହରି ତଳେ ଥିଲେ ପଡି କରି।
ପିଣ୍ଡ ପଡନ୍ତେ ବହନ ଚେତିଲେ କ ନାରାୟଣ।
ଆହୁରି ପିଣ୍ଡ ପଡନ୍ତେ ବହନ ଯେତିଲେ କ ନାରାୟଣ।
ଧରି ବିଶ୍ୱରୂପ, ଧରି ବିଶ୍ୱରୂପ, ଜାମ୍ବବକୁ କଲେ ଜାପ, ଧରି ବିଶ୍ୱରୂପ।
ବିଶ୍ୱରୂପ ଧରି ବିଶ୍ୱରୂପ ଲୋଟାଇ ଜାମ୍ବବକୁ କଲେ ଜାତ ଧରି। ଏ ମା, ପ୍ରଦ୍ୟୁମ୍ନ କୁମାର ଯେତେବେଳେ 12 ଦିନ 12ଟା ପିଣ୍ଡ ଦେଲେ, ସେ 12ଟା ପିଣ୍ଡ ଭଗବାନଙ୍କର ଗର୍ଭରେ ଯାଇକିରି ପଡିଗଲା।
ହଁ। ଆଚ୍ଛା।
ଯେତେବେଳେ 12ଟା ପିଣ୍ଡ ଭଗବାନଙ୍କର ଗର୍ଭରେ ପଡିଗଲା, ସେତେବେଳେ ଭଗବାନଙ୍କର ଶକ୍ତି ପଳେଇ ଆସିଲା।
ହଁ।
ନାଇଁ କି?
ହଁ।
ନ ଖାଇକିରି ନ ପିଇକିରି ଭଗବାନ ବଳହୀନ ହେଇକି ପଡିଥିଲେ।
ଆଚ୍ଛା।
ପ୍ରଦ୍ୟୁମ୍ନ କୁମାର ତାଙ୍କର ବଡ ପୁଅ ଯେତେବେଳେ 12 ଦିନ 12ଟା ପିଣ୍ଡ ଦେଲେ, ସେ 12ଟା ପିଣ୍ଡ ଯାଇକିରି ଭଗବାନଙ୍କର ଗର୍ଭରେ ପଡିଲା।
ହଁ।
ଗୋଟେ ଉଦାହରଣ କହିବି ମା।
କଣ?
ଆମର ଯଦି କିଏ ମରିଯାଇଥିବ, ବାପା ହଉ କି ମା ହଉ କି କିଏ ଯଦି ନିଜର ସ୍ତ୍ରୀ ହଉ, କିଏ ମରିଯାଇଥିଲେ ମଧ୍ୟ, ଆମେ ବର୍ଷକୁ ଗୋଟିଏ ଥର ଶ୍ରାଦ୍ଧ କରୁଛନ୍ତି।
ଆଚ୍ଛା ଆଚ୍ଛା। ଆଚ୍ଛା। ହଁ।
କରୁଛନ୍ତି ନା?
କରୁଛନ୍ତି।
ଆମେ ଯୋଉ ପିଣ୍ଡ ଦଉଛନ୍ତି, ସେ ପିଣ୍ଡଟା କଣ ପାଇଁ ଦଉଛନ୍ତି?
ହଁ। ମିଳିବା ପାଇଁ।
ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ପିତୃଲୋକକୁ ଆମେ ବର୍ଷକୁ ଥରେ ଗୋଟିଏ ଥର ଯୋଉ ଆମେ ପିଣ୍ଡ ଦାନ ଦେବା, ସେ ପିଣ୍ଡଟା ଯଦି ପିତୃଲୋକକୁ ମିଳୁଛି, ଆଚ୍ଛା, ପ୍ରଦ୍ୟୁମ୍ନ କୁମାର ଯୋଉ ପିଣ୍ଡ ଗୁଡାକ ଦେଲେ 12ଟା ପିଣ୍ଡ, ଏ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ପାତାଳପୁରୀରେ ଯୁଦ୍ଧ ଚାଲିଛି। ପ୍ରଦ୍ୟୁମ୍ନ କୁମାର ପିଣ୍ଡ ଦେଲେ, ସେ ପିଣ୍ଡଟା ତାଙ୍କୁ ମିଳିବ ନା ନାହିଁ?
ମିଳିବ।
ପ୍ରଦ୍ୟୁମ୍ନ କୁମାର ଯେତେବେଳେ ପିଣ୍ଡ ଦେଲେ, ସେ 12ଟା ପିଣ୍ଡ ଭଗବାନଙ୍କର ଗର୍ଭରେ ଯାଇକରି ପଡ଼ିଲା।
ହଁ।
ଯେତେବେଳେ ଭଗବାନଙ୍କର ଗର୍ଭରେ ପଡ଼ିଗଲା, ଭଗବାନଙ୍କର ଶକ୍ତି ପଳେଇ ଆସିଲା। ବଳହୀନ ହେଇକରି ପଡ଼ିଥିଲେ ନା, ପିଣ୍ଡ 12ଟା ପିଣ୍ଡ ଯେତେବେଳେ ପଡ଼ିଗଲା, ଭଗବାନଙ୍କର ଶକ୍ତି ପଳେଇ ଆସିଲା।
ହଁ। ଆଚ୍ଛା।
ଯେତେବେଳେ ଶକ୍ତି ପଳେଇ ଆସିଲା, ସେ ଜାମ୍ଭ ପରିଜାକୁ ନଉଟେଇକିରି ତଳେ ପକେଇଦେଲେ। ଜାମ୍ଭ ପରିଜାକୁ ନଉଟେଇକିରି ତଳେ ପକେଇଦେଲେ। ଯେତେବେଳେ ଜାମ୍ଭ ପରିଜା ତଳେ ପଡି, ସେତେବେଳେ ମନରେ କଣ ବିଚାର କରୁଥିଲେ ଝିଅ?
ତଳେ ପଡି ଜାମ୍ବବାନ ତୁମେ ଅଟ ନାରାୟଣ।
ଦେଖ, ତଳେ ପଡି ଜାମ୍ବବାନ ତୁମ୍ଭେ ଅଟ ନାରାୟଣ।
ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର।
ଆହୁରି ମନସ୍କାମନା ମୋହର ପୂର୍ଣ୍ଣ ହେଲା ହେ ଚକ୍ରଧର।
ମୋହର ନନ୍ଦିନୀ, ମୋହର ନନ୍ଦିନୀ, ପ୍ରଦାନ ଚକ୍ରପାଣି, ମୋହର ନନ୍ଦିନୀ।
କରୁଛି ଏ ମା।
ହଁ।
ପ୍ରଦ୍ୟୁମ୍ନ କୁମାର ଯେତେବେଳେ 12ଟା ପିଣ୍ଡ ଦେଲେ, ସେ 12ଟା ପିଣ୍ଡ ଖାଇ ଭଗବାନ ଶ୍ରୀକୃଷ୍ଣଙ୍କର ଯେତେବେଳେ ବଳ ପଳେଇ ଆସିଲା, ସେ ଜାମ୍ଭ ପରିଜାକୁ ନଉଟେଇକିରି ତଳେ ପକେଇଦେଲେ।
ଆଚ୍ଛା। ଆଚ୍ଛା ଆଚ୍ଛା।
ଯେତେବେଳେ ନଉଟେଇକିରି ତଳେ ପକେଇଦେଲେ, ଜାମ୍ଭ ରାଜା ତଳେ ପଡି ସେ ମନରେ ବିଚାର କଲେ ଯେ ଇଏ ଏକା ହଉଛି ପ୍ରକୃତରେ ଭଗବାନ।
ହଁ। ଆଚ୍ଛା।
କାହିଁକି ନା ଭଗବାନ ନହେଲେ ମତେ ନଉଟେଇକିରି ତଳେ ପକେଇ ପାରିବ ନାହିଁ।
ନାହିଁ।
ସେଇଠି ଭଗବାନଙ୍କର ତାଙ୍କର କେମିତି ଚିହ୍ନା ପରିଚୟ ହେଲେ ଲୋ ଝିଅ?
ଚିହ୍ନା ଚିହ୍ନି ତହୁଁ ହୋଇ ଜମ୍ବୁବତୀ କନ୍ୟା ନେଇ।
ଆହୁରି ଚିହ୍ନା ଚିହ୍ନି ତ ହୋଇ ଜମ୍ବୁବତୀ କନ୍ୟା ନେଇ।
କୃଷ୍ଣଙ୍କୁ କଲେ ପ୍ରଦାନ କନ୍ୟା ଘେନି ନାରାୟଣ।
ଦେଖ, କୃଷ୍ଣଙ୍କୁ କଲେ ପ୍ରଦାନ କନ୍ୟା ଘେନି ନାରାୟଣ।
ଦ୍ୱାରକା ପ୍ରବେଶ, ଦ୍ୱାରକା ପ୍ରବେଶ, ଦେଖି ଜଗନ ବହୁତ ସନ୍ତୁଷ୍ଟ, ଦ୍ୱାରକା ପ୍ରବେଶ।
ପ୍ରବେଶ, ଦ୍ୱାରକା ପ୍ରବେଶ, ଦେଖି ନଜର ବହୁତ। ଏ ମା, ଭଗବାନ ଶ୍ରୀକୃଷ୍ଣଙ୍କୁ ଜମ୍ଭ ରାଜା କହିଲେ, ବୋଇଲେ ପ୍ରଭୁ, ତୁମର ପ୍ରକୃତ ରୂପଟା ମତେ ଦେଖା ଦିଅ। ଭଗବାନ ସେଠି କଣ କଲେ? ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚତୁର୍ଥା ମୂର୍ତ୍ତି ହେଇ ଭଗବାନ ଛିଡା ହେଇ ପଡ଼ିଲେ। ଯେତେବେଳେ ଭଗବାନ ଛିଡା ହେଇ ପଡ଼ିଲେ, ଭଗବାନ ଶ୍ରୀକୃଷ୍ଣଙ୍କୁ ଜମ୍ଭ କହିଲେ, ବୋଲେ ପ୍ରଭୁ, ଏ ସ୍ୟମନ୍ତକ ମଣି ନିଅ, ମଣି ବଦଳରେ ଏ ମଣିଟାକୁ ମଧ୍ୟ ତମେ ଧରିକିରି ଯାଅ।
ଆଉ ଗୋଟେ
ଏ ମଣିଟା କିଏ ନା ଜମ୍ଭବତୀ କନ୍ୟା।
ଜମ୍ଭବତୀ କନ୍ୟା।
ଜମ୍ଭବତୀ କନ୍ୟାଙ୍କୁ ଧରିକିରି ଯାଅ, ଏ ସ୍ୟମନ୍ତକ ମଣିଟାକୁ ମଧ୍ୟ ତୁମେ ଧରିକିରି ଯାଅ। ଏ ପାତାଳପୁରରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଜାମ୍ଭବ ରାଜା ଜମ୍ଭବତୀ କନ୍ୟାକୁ ସେଠି ବିବାହ କରିଥିଲେ।
ଆଚ୍ଛା।
ହେଲେ ତାଙ୍କର ସେଠି ବିବାହ ସାରି କେତେ ଦିନ ବିତିଲା, ପୁଣି ଜମ୍ଭବତୀ କନ୍ୟାକୁ ଧରି ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାକୁ ପହଞ୍ଚିଗଲେ। ଏ ମା, ଦ୍ୱାରିକାକୁ ଯେତେବେଳେ ଆସିଲେ, ଏ ପାଟରାଣୀ ଯାକ ତ ସବୁ ତ ରାଣ୍ଡ ହେଇଯାଇଥିଲେ।
ହଁ। ଆଚ୍ଛା ଆଚ୍ଛା। ଆଚ୍ଛା।
ପାଟରାଣୀ ଯାକ ସବୁ ରାଣ୍ଡ ହେଇଯାଇଥିଲେ ନା?
ହଁ।
ଏ ପାଟରାଣୀ ଯାକ ସମସ୍ତେ କଣ କଲେ ଲୋ ଝିଅ?
କୃଷ୍ଣ ପାଟ ମନ୍ଥି ଗଣ ରତ୍ନ ଚୁଡ଼ିକି ପିନ୍ଧିଣ।
ଏଇଟା ବାରମ୍ବାର ଖାଲି ମିଛ କଥା ଏକା କହୁଛି।
ମୁଁ କେବେ ମିଛ କଥା କହିବା?
ବୋଇଲେ ରାଣ୍ଡ ହେଇଯାଇଥିଲେ, ଆଉ ଥରେ ସବୁ ଧାଇଁ ଯାଇକିରି କାଞ୍ଚ ପିନ୍ଧି ପକେଇଲେ।
ଯେତେବେଳେ ତାଙ୍କ ଗାଁକୁ ପଳେଇ ଆସିଲେ, ସମସ୍ତେ ଦେଖିଦେଲେ, କହିଲେ ଭଗବାନ କୃଷ୍ଣ ଆସିଲେ କହିଲେ, ତାଙ୍କେ ଶୁଣିଦେଲେ, ଯାଇକି ଧାଇଁ ଧାଇଁ ଯାଇ କାଚ ପିନ୍ଧା ପିନ୍ଧେଇଲେ ଯିଏ ଯାହାର ଗଳେଇଲେ।
ହଁ। ଶୁଣିଲ ଆଜ୍ଞା, ଜମ୍ଭବତୀ କନ୍ୟାଙ୍କୁ ବିବାହ ହେଇ ଯେତେବେଳେ ଦ୍ୱାରିକାରେ ଆସିକିରି ପହଞ୍ଚିଗଲେ, ସମସ୍ତେ ଦ୍ୱାରିକାବାସୀ ଲୋକମାନେ ସମସ୍ତେ ଜାଣିଗଲେଣି, ଏଇ ହଇଲ ଏ ବଳିଆର ବୋଉ, ଏଇ ସେ କୃଷ୍ଣ ମରିଯାଇଥିଲା ବୋଲିକିରି ତାଙ୍କର ସୁତବାଡି ସବୁ କରା ହେଇଗଲାଣି, ତାର ଆଠଟି ଯାକ ତାର ପାଟରାଣୀ ଯାକ ସମସ୍ତେ ରାଣ୍ଡ ହେଇଗଲେଣି। ହେଇଠି କୁଆଡୁ କାଳିଆ କୁସିଆ କୁଆଡୁ ଆଇଲାଣି ଗୋଟେ ମାଇକ୍ ଧରିକିରି।
ଏଇ କଣ ହେଲା ଲୋ ସଜନୀ?
କହିଲେ ଆମର ଏ ଜମ୍ଭବତୀ କନ୍ୟାଙ୍କୁ ଧରି ଦ୍ୱାରିକାରେ ଯେତେବେଳେ ପହଞ୍ଚିଗଲେ, ଏ ଆଠଟି ଯାକ ପାଟରାଣୀ ଯୋଉ ରାଣ୍ଡ ହେଇଯାଇଥିଲେ ସବୁ ଧାଇଁ ଧାଇଁକିରି ସବୁ ନିଜେ ନିଜେ ସବୁ କାଞ୍ଚ ପିନ୍ଧି ପକେଇଲେ। ଲକ୍ଷ୍ୟ ରଖନ୍ତୁ ମୋର ମା ମାନେ, ଦ୍ୱାପର ଯୁଗରେ ପାଟରାଣୀ ମାନେ ଗୋଟିଏ ଦିନ ନିଜେ ନିଜେ କାଞ୍ଚ ପିନ୍ଧି ପକେଇଥିଲେ ବୋଲି ଆଜି ଏ କଳି ଯୁଗରେ ମୋର ମା ଭଉଣୀ ମାନେ ଆଉ କାଚରାକୁ କିଏ ଖୋଜୁନାହାନ୍ତି, ନିଜେ ନିଜେ ବଜାରକୁ ଯାଉଛନ୍ତି। ହରେ ନାନୀ, ତୋର କେତେ ମାପର? ନା ମୋର 2 କି 6।
ମୋର 2 କି 6 2 4 ଆଣିଦବ ହେଲା।
ବଜାରରୁ ସେ କିଣିକିରି ଧରି ପଳେଇ ଆଇଥିବ, 10 ପ୍ରକାର ଡିଜାଇନରେ କିଣିକିରି ଆଣିବେ, ନିଜେ କାଢିଦେବେ, ଆଉ ଥରେ ନିଜେ ପିନ୍ଧି ପକେଇବେ। ଦ୍ୱାପର ଯୁଗରେ ପାଟରାଣୀ ମାନେ ଗୋଟିଏ ଦିନ ନିଜେ ନିଜେ ପିନ୍ଧିଥିଲେ ବୋଲି ଆଜି କଳି ଯୁଗରେ ମୋର ମା ଭଉଣୀ ମାନେ ନିଜେ ନିଜେ କାଚ ଏବେ ପିନ୍ଧି ପକଉଛନ୍ତି ଆଜ୍ଞା।
ହଁ।
କାଚରାକୁ ଖୋଜୁନାହାନ୍ତି।
ଆଜ୍ଞା।
ହଁ?
ଆଗର ଚୁଡ଼ି ପିନ୍ଧୁଥିଲେ ବର୍ଷକୁ ଗୋଟେ ଥର।
ଗୋଟେ ଥର।
ଏବେ ତ 2 ଦିନ କି ଆଉ ଆଙ୍ଗ ଦି କଣ ଜଣା ପଡୁଛି?
କି ଆମେ ସବୁ ଘର କାମ କରିବୁ ଯେ ସେ ଚୁଡ଼ି କଣ ବର୍ଷ ସାରା ରହିବ କି?
ଖାଲି ଜେସିବିରେ।
ମାର୍କେଟରୁ ଆଣିଥିଲେ ରଖିଲେ କିରି ସେ ପୁରୁଣା ହେଇଗଲେ ଆଉ ଥରେ ଆମେ କାଢିକି ପିନ୍ଧିବୁ।
ଧନ୍ୟ ଧନ୍ୟ।
ହଁ।
ଏ ମାଇ ପିଲା ସମାନେ ଦିନକୁ 10 ଥର ପିନ୍ଧୁଛି।
ମୁଁ ନାଟକୁ ଆଉଛି, ସେ କାଚରାକୁ ଡାକିଲେ ସିଏ ମୋ ସାଙ୍ଗରେ ଆଇବ କି? ମୁଁ ଏଇଟା କାଢୁଥିବି ଆଉ ଥରେ।
ଏ
ହଁ।
ଲେଖା କୃଷ୍ଣ ବାଟ ବଂଶୀଗଣ ରତ୍ନ ଚୁଡ଼କୁ ପିନ୍ଧିଣ।
କଲେ ଗୋ କୃଷ୍ଣ ଦର୍ଶନ ଦୁଃଖ ହଇଲା ଖଣ୍ଡନ।
କଲେ କ ବିଷ୍ଣୁ ଦର୍ଶନ ଦୁଃଖ ହଇଲା ଖଣ୍ଡନ।
ଶିବ ରାମ ଭଣି, ଶିବ ରାମ ଭଣି, ହରିବଂଶ ଭାଗବତ ଏ କାହାଣୀ, ଶିବ ରାମ ଭଣି।
କାଣେ ଦଣ୍ଡ।
ଏହିପରି ପାତାଳପୁରରେ ଭଗବାନ କୃଷ୍ଣ ଜମ୍ଭବତୀ କନ୍ୟାକୁ ମଧ୍ୟ ବିବାହ କରି ସେ ଦ୍ୱାପର ଦ୍ୱାରିକାକୁ ଆସିଥିଲେ ଆଜ୍ଞା।
ଜମ୍ବୁବତୀ